ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ହରିଦ୍ୱାର ବୁଲିଲୁ। ହରିଦ୍ୱାର ବୁଲି ସାରିବା ପରେ ଋଷିକେଶର ତ୍ରିବେଣୀ ଘାଟ ଯାଇଥିଲୁ। ତାପରେ ଏବେ ଆମେ ଯାଉଛୁ ରାମଝୁଲା। ଆଉ ଗୋଟିଏ ମାନେ ଭିଡ଼ିଓରେ ସବୁ ଜିନିଷ ଦେଖେଇବା ସମ୍ଭବ ନଥିଲା, ସେଥିପାଇଁ କି ମୁଁ ଆର ତିନିଟା ପାର୍ଟ କରିଦେଇଛି, ଯେମିତିକି ଗୋଟେ ହରିଦ୍ୱାରର, ଗୋଟେ ତ୍ରିବେଣୀ ଘାଟର ଆଉ ଗୋଟେ ରାମଝୁଲାର। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ। ଆନିଭର୍ସରୀଟା ପୁରା ବୁଲି ବୁଲି ଆଜି ମାନେ ବିତେଇ ଦେଲୁ। ଏଇ ବ୍ରିଜ୍ର ନାଁ ଯେଉଁ ରାମଝୁଲା ରଖାହେଇଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାଁରେ ରାମଝୁଲା ବୋଲିକି ରଖାହେଇଛି। ଆଉ ଏଇଟା ହେଉଛି ଗୋଟେ ଲୁହାର ବ୍ରିଜ୍ଟେ, ବହୁତ ଲମ୍ବା ବ୍ରିଜ୍। ରାମଝୁଲା ବ୍ରିଜ୍ ଗଙ୍ଗା ନଦୀ ଉପରେ ବନା ହେଇଛି। ଆଉ ସେଇଟା ଟିକେ ଟିକେ ଖାଲି ହଲୁଥିବ। ତାପରେ ତା ଦେହରେ ମାନେ ଲୋକମାନେ ଚାଲିକି ଯାଇକି ଦେଖିପାରିବେ, ଆଉ ଦୁଇ ଚକିଆ ବାହନ ତାପରେ ଯାଇପାରିବ। ଦୁଇ ସାଇଡ଼୍ରେ ଦୁଇ ଚକିଆ ବାହନ ରାସ୍ତା, ମାନେ ସେ ଯେଉଁ ବ୍ରିଜ୍ରେ ମାନେ ଡିଭାଇଡ଼ କରିଦେଇଛନ୍ତି, ଏମିତି ତାର ଭଳିଆ ଦେଇକି ଇଏ କରିଦେଇଛନ୍ତି। ଏପଟ ସାଇଡ଼୍ରେ ସବୁ ଯିବ ଦୁଇ ଚକିଆ ବାହନ, ତାପରେ ମଝିରେ ଲୋକମାନେ ଚାଲିକି ସବୁ ଜିନିଷ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ରାମଝୁଲା ବ୍ରିଜଟା ଅଛି, କେମିତି ତିନିଟା ଇଏରେ ତାକୁ ଡିଭାଇଡ଼ କରିଦେଇଛନ୍ତି। ଏଇ ମଝିରେ ଯିବେ ଲୋକମାନେ, ଏପଟ ଦୁଇ ପଟ ସାଇଡ଼୍ରେ ଦୁଇ ଚକିଆ ବାହନ, ଯେମିତିକି ସ୍କୁଟି ହଉ, ବାଇକ୍ ହେରିକା ହଉ, ସାଇକେଲ ହେରିକା ହଉ, ଯାଇପାରିବ। ଆଉ ଏଇ ମଝି ରାସ୍ତାଟା ଆମମାନଙ୍କ ପାଇଁ। ଏପଟ ରାସ୍ତାଟା ହେଉଛି ଯିବା ପାଇଁ, ଆଉ ସେପଟୁଆ ଯେଉଁ ରାସ୍ତାଟା ଅଛି ଏପଟକୁ ଆସିବା ପାଇଁ କି ଆଉ।
ଇସୁ, ଜଲ୍ଦି ଆ। ଏପଟେ ଆସିବ ଆମପଟେ।
आपके नंबर पे ही ना?
ଏଠି ଆରାମ କଣ କରିବ?
हरे राम हरे हरे कृष्ण हरे कृष्ण।
ଚାଲ, ସେଠି ଯାଇକି ଉଠେଇବ, ଯା। ଗହଳି ହଉଛି ଏଠି।
ଦେଖୁଛନ୍ତି ତ ୟା ଉପରେ କେତେ ଭିଡ଼। ମୋତେ ଲାଗୁଛି ଲୋକମାନଙ୍କୁ ଏମିତି ମଝିରେ ନ ଛାଡ଼ିକି ସାଇଡ଼୍ରେ ଛାଡ଼ିଦେଲେ ଭଲ ହେଇଥାନ୍ତା, ଫଟୋ ଭିଡ଼ିଓ ଭଲରେ ନେଇ ହେଇଥାନ୍ତା। ମୁଁ ବାହାର ପଟକୁ ଯାଇକି ଭଲରେ ସେ ରାମଝୁଲାଟା ଆପଣମାନଙ୍କୁ ଦେଖେଇଦେବି। ଏଠି କେମିତି ଦେଖେଇବି? ଏଠି ତ ଏମିତି ସିଧା ସିଧା କ୍ୟାମେରା କରିକି ଖାଲି ଦେଖେଇ ହେଉଛି। ଆଉ ଯାହା ଯେତିକି ବୁଲାବୁଲି କଲୁ, ଏତେ ସେଟା ବହୁତ ଲମ୍ବା ଇଏଟା। ଆଉ ମୋତେ ଟିକେ ଟିକେ ଡର ଲାଗୁଥାଏ ସେଇଟା ନା, ଟିକେ ଏମିତି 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 ହଲୁଥାଏ ହେଲା, ଜଷ୍ଟ ଟିକେ ଟିକେ, ବେଶୀ ହଲୁ ନଥାଏ। ଯେହେତୁ ଝୁଲା ବ୍ରିଜଟା ନା, ଅଳ୍ପ ଅଳ୍ପ ହଲୁଥାଏ। ଯେତେବେଳେ ବାଇକ୍ ହେରିକା ଯାଉଥାଏ, ସେତେବେଳେ ଟିକେ ଜଣାପଡ଼ୁଥାଏ। ଆଉ ମାନେ ଏମିତି ସ୍ଥିର ହେଇକି ରହିଲେ ଜଣାପଡ଼ୁଥାଏ ଯେ ନାଇଁ, ଏଇଟା ହଲୁଛି ବୋଲିକି। ଆଉ ଝିଅ ଏଇଠି ଟିକେ ଚାଲୁଥାଏ, ସେ ତ ତାକୁ ଫୁଟକା ଯେଉଁ ଇଏ ଗୁଡ଼ାକ ନୁହଁ, ସେଇଆକୁ କିଣିକି ଦେଇ ଦେଇଛୁ ବୋଲିକି ସେ ଟିକେ ଚାଲୁଛି, ନହେଲେ ପୁଣି କହିଥାନ୍ତା ଆମକୁ କାଖାଅ। ଆଉ ଏଇଟା ଦେଖନ୍ତୁ, ତଳେ ଗଙ୍ଗା ନଦୀ, ଆଉ ଏଠି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତାଙ୍କର ଏଇଠି ଗୋଟେ ବଡ଼ ଫଟୋଟେ ଏଇଠି ଲାଗିଛି। ଆଉ ଏ ଜାଗାରେ ଇଏ ବି ହୁଏ, କ'ଣ କହିଲେ, ଆଡ଼ଭେଞ୍ଚର ରାଇଡ଼୍ସ, ରିଭର ରାଫ୍ଟିଂ, ଏମିତି ସବୁ ଜିନିଷ ହୁଏ। ଆଉ ଆମେ ତ ରିଭର ରାଫ୍ଟିଂ କରିପାରିବୁନି, ମୋତେ ସେଗୁଡ଼ାକ ଭାରି ଭୟ। ତାପରେ ଭାରି ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ। ମୋର ନୁହଁ ମ, ଆମ ସାରଙ୍କର ଭାରି ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ। କ'ଣ କହିବି ତାଙ୍କୁ, କହୁନାହାନ୍ତି। ଆଉ ଗୁପଚୁପ୍ ଖାଇବୁ ବୋଲି ଆଗ ଆସିକି ଦେଖିଲୁ, ଆଳୁ ମାନେ ତା ଭିତରେ ଷ୍ଟଫିଂ ଦେଇକି ଦେଉଛନ୍ତି କି ନାହିଁ। ମୁଁ କହିଲି, ଭାଇରେ, ଏଠି ଯଦି ଖାଲି ପାଣି ଦେଇଦେବ ନା ସଇଲା, ଖାଇ ଗୁପଚୁପ୍ ଖାଇବାର କିଛି ମଜା ନାହିଁ। ନାଇଁ, ଦେଖିଲା ବେଳକୁ ଆମକୁ ଯେମିତିକା ଗୁପଚୁପ୍ ଦରକାର ଥିଲା ସେମିତିକା ଗୁପଚୁପ୍ ମିଳିଗଲା। ଭାଇ ଆଳୁ ମାନେ ଦେଇକି ଗୁପଚୁପ୍ ଦେଉଥିଲା। ଗୁପଚୁପଟା ବହୁତ ଟେଷ୍ଟି ଥିଲା। ଆପଣମାନେ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିପାରୁଥିବେ ମୋର ଫୋର୍ ହ୍ୱିଲରରେ ବସିଲେ ମୋର ବହୁତ ବାନ୍ତି ହୁଏ ଆଉ ମୁଁ କିଛି ଖାଇପାରେନି। ଆଉ ଆଜି ତ ଫୋର୍ ହ୍ୱିଲରରେ ବସା ବସି ନାହିଁ, ଅଟୋରେ ବସିକି ବୁଲୁଛି, ସେଥିପାଇଁ କି ଦବେଇକି ଖାଉଛି। ଆଉ ଦେହ ବୁଲଉନି କି ବାନ୍ତି ହେଉନି, କିଛି ହେଉନି। ଯେମିତି ବୁଲୁଛୁ ସେମିତି ଖାଉଛୁ। ଆଉ ଗୁପଚୁପ୍ ଖାଇସାରିବା ପରେ ସେ ଯେଉଁ ଖଟା ପାଣି ପିଇଲୁ, ଓହୋ କି ମଜା! ମୁଁ ତ ଦୁଇ ଦୁଇ ଥର ଖଟା ପାଣି ପିଇଛି। ଗୋଟେ ଥର ପିଇଦେଲି, ଆଉ ଥରେ କହିଲି, ଭାଇ ପ୍ଲିଜ୍ ଆଉ ଟିକେ ଖଟା ପାଣି ଦିଅନ୍ତୁନି। ପୁଣି ଆଣିକି ପିଇଦେଲି। ଓହୋ କି ଶାନ୍ତି ଲାଗୁଥାଏ ସେ ଖଟା ପାଣି ପିଇକି। ବୁଲି ବୁଲି ଆସିକି ଥକିକି ଟିକେ ଏଇଠି ବସିଗଲୁ। ପବନ ହେଉଥାଏ, ଏଇଠି ବସିକି ଦେଖୁଥାଉ, ରାମଝୁଲା ବ୍ରିଜଟା ଦେଖୁଥାଉ। ଦେଖିଲେ ତ କେତେ ବଡ଼ ବ୍ରିଜଟା, ଆଉ ଟିକେ ଟିକେ ହଲୁ ବି ଥାଏ। ଆଉ ଝିଅ ଏଠି ବସି ପଡ଼ିଛି, ହାଏ କହୁଛି ସମସ୍ତଙ୍କୁ। ଏଠି କେତେ ଲୋକ, ଆଉ ଖାଇବା ଜିନିଷ ବି ସବୁ ବିକ୍ରି ହେଉଛି, ଆଉ ବୁଲା ବି ଚାଲିଥାଏ, ଆଡ଼େ ପାର୍ଟି ବି ଚାଲିଥାଏ। ଝିଅର ବବଲ୍ସଟା ଆଣିକି ମୁଁ ଟିକେ ଫୁଙ୍ଗା ଫୁଙ୍ଗି କରିଦେଲି। ଆଉ କେତେ ଦିନ ବଞ୍ଚିବା, ଯେତିକି ଦିନ ବି ବଞ୍ଚିବା ଶାନ୍ତିରେ ରହିବା, ଖୁସିରେ ରହିବା। ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ଏଇଟା 12 ସେକେଣ୍ଡଟା।
ଏଠି ଦେଖନ୍ତୁ, ରିଭର ରାଫ୍ଟିଂ ପାଇଁ କେତେ ଗୁଡ଼ାଏ ସବୁ ରଖାହେଇଛି ଏଠି, ଦେଖୁଛନ୍ତି। ଆଉ ମୋତେ ଭାଇ ଡର, ମୋତେ ପାଣିକି, ମୁଁ ପାଣିରେ ବୁଡ଼ି ପାରୁନି, ଆଉ ରିଭର ରାଫ୍ଟିଂ କ'ଣ କରିବି? ଯାଉଛୁ, ଦେଖନ୍ତୁ ଇସୁ କେମିତି ମୋତେ ଟଣା ଓଟରା କରିକି ସେ ପିଲା ନେଉଛି, ଖାଲି ଟିକେ ତାକୁ ଦେଖନ୍ତୁ। ଆଉ ଏଠିକି ପଳେଇ ଆସିଲୁ। ଆଉ ସାର୍ ଆମର କହିଲେ ଆଖୁ ରସ ପିଇବାକୁ। ମୁଁ କହିଲି ତମେ ଆଖୁ ରସ ପିଅ, ମୋର କିଛି ଇଚ୍ଛା ହେଉନଥାଏ ପିଇବାକୁ, ମୋର ଖାଲି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥାଏ। ଆଖୁ ରସଟା ବି ଭଲ। ମୁଁ କହିଲି ତମେ ଆଖୁ ରସ ପିଅ, ତମେ ପିଅ, ଝିଅକୁ ଦିଅ, ମୋତେ ଭାଇ ଗୋଟେ ଆଇସ୍କ୍ରିମ୍ ଦେଇଦେବ, ମୁଁ ମୋର ଖାଇବି। ତ ଆଇସ୍କ୍ରିମ୍ ଖାଇ ଖାଇ ମୋ ଦିନ ଆଜି ପଳେଇଛି। ସାର୍ ଆଖୁ ରସ ପିଇକି ଭାରି ଖୁସି ହେଇଯାଉଛନ୍ତି, କହୁଛନ୍ତି ବଢ଼ିଆ ଲାଗୁଛି। ମୁଁ କହିଲି ହଁ ହଉ, ତମେ ପିଅ।
ତାକୁ ଧର ଧର, ଗାଡ଼ି ଆଉଛି, ଧର। ପିଅ, ପଡ଼ିଲା।
ଆଖୁ ରସ ପିଇ ସାରିବା ପରେ ପୁଣି ଆସିକି ପିଇଲେ ବେଲ ପଣା। ଏଇଗୁଡ଼ା ତ ପିଇବାରେ ମଜା ଆଉ ବଢ଼ିଆ ଲାଗୁଥାଏ, କିନ୍ତୁ ଝିଅ ବେଲ ପଣା ପିଇଲାନି।
ଇସୁ, ଇସୁ, ଦେ ତାକୁ, ଦେ, ସେ ଖା ଖା, ଦି ଜଣ ମିଶିକି ଖାଅ। ତୁ ଏଇଟା ଖାଇପାରିବୁନୁ, ଆମ ଆଡ଼େ ପକେଇଦେବୁ ବେକାର।
ଏଟା ଚୁଡ଼ିଟା ଆଗ ପିନ୍ଧେ, ଚୁଡ଼ିଟା ଆଗ ପିନ୍ଧେ, ଡାହାଣ ଏ ହାତରେ, ଏ ହାତରେ।
ଡାହାଣ ହାତରେ।
ଆପଣ ଭାବୁଥିବେ ମୁଁ ଝିଅଠୁ ନେଇକି କ'ଣ ଆଇସ୍କ୍ରିମ୍ ଖାଇଦେଉଛି। ଝିଅ ଦିନ ସାରା ବହୁତ ଖାଇଛି ଥଣ୍ଡା ଜିନିଷ। ଏବେ ରାତି ହେଇଗଲାଣି ନା, ମୋତେ ତାକୁ ଦେବା ପାଇଁକି ଆଇସ୍କ୍ରିମ୍ ଡର ଲାଗୁଛି, କାଳେ ଥଣ୍ଡା ଫଣ୍ଡା ହେଇଯିବ, ଦେହ ଖରାପ ହେଇଯିବ। ସେଥିପାଇଁକି ତାକୁ ଟିକେ ନାକୁ ଦେଇ ଦେଇକି ମୁଁ ନେଇ ଆସିଲି। ମୁଁ ଚାହୁଁନି ସେ ଆଉ ରାତି ହେଲାଣି ଆଇସ୍କ୍ରିମ୍ ହେରିକା ଖାଉ ଆଉ ତା ଦେହ ଖରାପ ହଉ। କିନ୍ତୁ ସିଏ କ'ଣ ବୁଝିବା ପିଲା, ଆସିକି ମଝିରେ ମଝିରେ ଟାଣିକି ନେଇକି ପଳେଇ ଯାଉଥାଏ ଆଉ କେଁ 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 ହେଉଥାଏ। ଦେଖୁନାହାନ୍ତି, ସେ ଯେଉଁ ତାର ଭଳିଆ ଲାଗିଛି, ତା ଦେହରେ ଯାଇକି ଝୁଲି ପଡ଼ୁଛି। ଆଉ ଏଠି ଆସିଗଲୁ ଖାଇବା ପାଇଁକି। ହୋଟେଲ ଗଲାବେଳକୁ ଲେଟ୍ ହେଇଯିବ, ଇଏ କଲେ ସେଠିକି ଗଲାବେଳକୁ ବହୁତ ଲେଟ୍ ହେଇଯିବ, ପୁଣି ଖାଇବା ଅର୍ଡ଼ର ଦେବା, ପୁଣି ଆସିବ, ଚାଲେ ଏଇଠି ବସିକି ଖାଇଦେବା। ଖାଇବା ଫାଷ୍ଟ ମଗେଇଥିଲେ କ'ଣ, ଭାତ, ଡାଲି, ରାଜମା, ଆଳୁ ତରକାରୀ, ରୁଟି ଏମିତି ସବୁ ମଗେଇଥିଲେ। ତାପରେ ପୁଣି ପନିର ଅର୍ଡ଼ର ଦେଲୁ ଆଉ କହିଲୁ ପନିର ବନେଇକି ଦିଅ ବୋଲି, ପୁଣି ପନିର ବନେଇକି ବି ଦେବେ। ଖାଇବା ସେମିତି ଥିଲା, ଏତେ ଟେଷ୍ଟ ନଥିଲା, ଠିକ୍ ଠାକ୍ ଥିଲା। ଆଉ ଥାଳିରେ ଖାଇବା ଯେତିକି ଦେଖୁଛନ୍ତି, ଥାଳିଟା ହେଉଛି ଜଣକେ 100 ଟଙ୍କା ଲେଖେ। ଆଉ ଏଇ ଯେଉଁ ପନିରଟା ମଗେଇଛନ୍ତି, ପନିରଟା 160 ଟଙ୍କା ନା 170 ଟଙ୍କା ଏମିତି ନେଇଛି। ଆଉ ଏମିତି ଖାଇବା ଥାଳିରେ ଥିଲା। ଆଉ ଝିଅ ତା ଦେହରୁ କିଛି ବି ଖାଇଲାନି। ପୁଣି ଝିଅକୁ କହିଲି, ମା, ଭାତ ଡାଲି ତ ଦେଇଛନ୍ତି, ଟିକେ ଖାଇଦେ। ଖାଇଲେନି। ସବୁଠୁ ମୋତେ ଖାଇବାରେ ଭଲ ଲାଗିଲା କହିଦେଉଛି କ'ଣଟା, ପନିରଟା ମୋତେ ଭଲ ଲାଗିଲା। ମୋତେ ଆଉ କିଛି ଭଲ ଲାଗୁନଥିଲା। ଆଳୁ ତରକାରୀ ଭଲ ଲାଗୁନଥିଲା, ଡାଲି ଭଲ ଲାଗୁନଥିଲା, ରାଜମା ଭଲ ଲାଗୁନଥିଲା, କିଛି ଭଲ ଲାଗୁନଥିଲା, କିନ୍ତୁ ପନିରଟା ଭଲ ଲାଗିଲା। ମୁଁ ଖାଲି ଭାତରେ ପନିର ଗୋଳେଇ ଗୋଳେଇକି ଖାଉଥିଲି।
ଆମେ ଆସିକି ରୁମ୍ରେ ପହଞ୍ଚି ଗଲୁଣି। ମୁଁ ଯେଉଁ ଆସିଲି, ଆସିବା ଭିଡ଼ିଓଟା କରିପାରିଲିନି, କାରଣ ଯେଉଁ ଅଟୋରେ ଆସିଲୁ ଆଉ ତା ଦେହରେ ପୁରା ଫୁଲ୍ ଖୁନ୍ଦି ଖାନ୍ଦି ହେଇକି, ମାନେ ଗଲାବେଳକୁ ଟିକେ ଭଲରେ ବସିକି ଯାଇଥିଲୁ, ଆଇଲା ବେଳକୁ ମାନେ ରାତି ହେଇଯାଇଥିଲା ନା। ଏବେ ଟାଇମ୍ ହେଲାଣି 10ଟା ହେଲାଣି। ଆଉ ସେଥିପାଇଁ କି ଯେଉଁ ବି ଅଟୋ ମିଳିଲା, ଆଉ ଅଟୋ ମାନେ ଅଲଗା କିଛି ଅଟୋକୁ ଅପେକ୍ଷା ନ କରିକି ଆମେ ପଳେଇ ଆସିଲୁ। କାଳେ ଆଉ ଅଟୋ ହେରିକା ମିଳିବନି ବେଶୀ ରାତି ହେଇଗଲେ। ଏତେ ରାତି ହେଲାଣି, ଝିଅ ବି ବହୁତ ହଇରାଣ କରୁଥିଲା। ନିଜେ ବୁଲିଯିବ ମାନେ ଚଳିବ, କିନ୍ତୁ ଛୁଆଙ୍କୁ ଧରିକି ବୁଲିବା ଭାରି କଷ୍ଟ। ଆଉ ନିଜେ ବୁଲିବ ନା ଛୁଆ ସମ୍ଭାଳିବ? ଝିଅ ପାଇଁକି କେତେଟା ଜାଗା ମିସ୍ ହେଇଗଲା, ବୁଲି ପାଇଲୁନି। ଆଉ ସେ ଖାଲି କାନ୍ଦୁଛି, ତାର ନିଦ ପୁରା ହେଇନି। ଆଉ ମୁଁ ବି ପୁରା ବୁଲି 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 ହାଲିଆ ହେଇଗଲାଣି। ଦେଖିବା, ଇଏ ତଳକୁ ଯାଇଛନ୍ତି ଝିଅ ପାଇଁ କ'ଣ ଆଣିବାକୁ। ସିଏ ତ ଖାଇବା କିଛି ଖାଉନି, ସେଇ ଟିକେ ଟିକେ ଜୁସ୍ ଆଡ଼ୁ ସାଡ଼ୁ ଏମିତି ଖାଇ ପିଇକି ସେ ରହୁଛି। ସେ ଖାଇବା ଟୋଟାଲ୍ ଖାଉନି। ମୁଁ ଘରୁ ଚୁଡ଼ା ହେରିକା ଆଣିଥିଲି, ତାକୁ ବି ସେ ଜମା ଖାଇଲାନି। ଦେଖିବା କ'ଣ ତା ପାଇଁ ଆଣୁଛନ୍ତି। ଆଉ ପଚାରୁଥିଲେ ହୋଟେଲରେ କ'ଣ ଖାଇବା ପାଇଁକି, ଷ୍ଟାଫ୍ ପଚାରୁଥିଲେ। ଆମେ କହିଲୁ ନାଇଁ, ଖାଇବୁନି, ଆମେ ତ ଖାଇ ଦେଇକି ଆସିଛୁ, ଭୋକ ଲାଗିଲା, ଆଉ କିଏ ଖାଉଛି? ମୋତେ ଏତେ ଜୋରରେ ଶୋଷ କରୁଛି, ଇଚ୍ଛା ହେଉଛି ବାଲ୍ଟିଏ ଖଣ୍ଡେ ପାଣି ପିଇଦେବାକୁ। କ'ଣ କେଜାଣି ମୁଁ ଜାଣିପାରୁନି, ବହୁତ ଶୋଷ ଲାଗୁଛି ମୋତେ। ଆଉ ଯାଇଛନ୍ତି କ'ଣ ପାଇଁ ଝିଅ ପାଇଁ ଆଣିବେ, ଦେଖିବା। ଇଏ ଏଇଠି ମୁଢ଼ି ଖାଉଛି। କ'ଣ ଖାଉଛି ଇସୁ? ଆଁ, ମୁଢ଼ି ଖାଉଛୁ? ଆମ ରୁମ୍ ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ବ୍ଲାଙ୍କେଟ୍ ସେଇଠି ତାର ପଡ଼ିଛି। ଏଠି ଯାହା ଆମର ସବୁ ଜିନିଷପତ୍ର ସବୁ ସେମିତି ପଡ଼ିଛି। ଜରି ଫରି କପଡ଼ା, ଓଦା କପଡ଼ା ବାଥରୁମ୍ରେ ସବୁ ପଡ଼ିଛି। ମୁଁ ବାଥରୁମ୍ଟା ଦେଖାଉଛି କେମିତିଆ ଏ ରୁମ୍ର। ବାଥରୁମ୍ଟା ଦେଖେଇନି, ବାଥରୁମ୍ଟା ଦେଖାଉଛି। ଏଇଟା ହେଉଛି ବାଥରୁମ୍ଟା। ଦେଖ, ଓଦା କପଡ଼ା ମୁଁ ସବୁ ସେଇଠି ଚୁପୁଡ଼ିକି ଶୁଖେଇ ଦେଇଥିଲି। ହେଲା, ଏମିତି ଅଛି ବାଥରୁମ୍ଟା ଏଠି ଯେ। ଆଉ ରୁମ୍ ତ ସବୁ ଉଥଲ ପୁଥଲ କରିକି ପଡ଼ିଛୁ ଆସିକି। ଏଇଥିରେ ସବୁ ଭୋଗରାଗ ହେରିକା ଅଛି। ଆଉ ଝିଅ ତା ଡ୍ରେସ୍ ଗୁଡ଼ାକ ଫୋପାଡ଼ି ଦେଇଛି ସବୁ ମାନେ। ହଁ, ଆସିଲେ।
ହଁ।
ହଁ, କ'ଣ ସବୁ ପୁଣି ନେଇକି ଆସିଲି?
Mango shake.
ହୁଁ।
Mango shake.
Mango shake ଆଣିଛ?
ହୁଁ।
ହଉଛି, ଆସ। ଆଉ ଆମେ ତ କାଲି ସକାଳୁ, ଆଜି ତ ରବିବାର, ସୋମବାର ଦିନ ସକାଳୁ ସକାଳୁ ଆମେ ବାହାରି ଯିବୁ। ଆଉ ଏଠି ମ୍ୟାଙ୍ଗୋ ସେକ୍ ଆଣିଛନ୍ତି। ଏଠି ମ୍ୟାଙ୍ଗୋ ସେକ୍ ସମସ୍ତେ ଟିକେ ଟିକେ ପିଇ ଦେଇକି ଶୋଇପଡ଼ିବୁ। ଆଉ କାଲି ତ ସକାଳେ ପଳେଇବୁ। କେମିତି କ'ଣ ଯିବୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେମିତି କ'ଣ ଯିବୁ, ପଳେଇବୁ। ଆଉ ଆଜି ରାତିଟା ରହିକି ସକାଳୁ ସକାଳୁ, ସକାଳ 5ଟା 5:30ରେ ପୁରା ବାହାରି ଯିବୁ ଆମେ। ଘରେ ଯାଇକି ପହଞ୍ଚିଗଲେ ଗୋଟେ ଚିନ୍ତା ଯିବ।
ଦୂରେଇ ରହ।
ଉଠ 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 ଉଠ। ମ୍ୟାଙ୍ଗୋ, ମୋତେ ମ୍ୟାଙ୍ଗୋ ବଢ଼ିଆ ଲାଗେ। ଏ କ'ଣ ଡ୍ରାଏ ଫ୍ରୁଟ୍ସ ପଡ଼ିଛି ନା କ'ଣ ବା?
ହୁଁ।
ଆଁ?
ମ୍ୟାଙ୍ଗୋ ସେକ୍ ଡ୍ରାଏ ଫ୍ରୁଟ୍ସ ପଡ଼ିଛି।
ଆଉ ମୁଁ ଜିନିଷପତ୍ର କ'ଣ କିଣାକିଣି କରିଛି, ସେଗୁଡ଼ା ବି ଘରକୁ ଗଲେ ଦେଖେଇବି, ଏଠି ଆଉ ସମ୍ଭବ ନୁହଁ। ଏଇଠି ଯାହା କିଛି କିଛି ଜିନିଷ କିଣାକିଣି କରିଛି, ଘରକୁ ଗଲେ ଦେଖେଇବି। ଘରେ ଯାଇ ଖାଲି ପହଞ୍ଚି ଯାଉ। ହେ ଭଗବାନ, ଏତେ ଟେଷ୍ଟି ହେଇଛି ନା ଗଲୁ, ମାନେ ଇଚ୍ଛା ହେଉଛି ଖାଲି ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ। ଟିକେ ଅମୃତ ଖାଉଛୁ ସେଇଭଳିଆ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି ମ୍ୟାଙ୍ଗୋ ସେକ୍ଟା। ଆଉ ଡ୍ରାଏ ଫ୍ରୁଟ୍ସ ହେରିକା ବି ପଡ଼ିଛି, ବଢ଼ିଆ ଲାଗୁଛି। ଇଏ ଏଠି ପିଉଛନ୍ତି, ଝିଅ ଏଠି ଖାଉଛି। ଝିଅ କିଛି ଖାଏନି, ସେଇଆକୁ ଟିକେ ଖାଇଦେବ, ସେ ତାର ଶୋଇବ। ଆଉ ତ କିଛି ଖାଉନି ସିଏ। ଆଉ ବା ଡ୍ରେସ୍ରେ ପକେଇବୁନି ହେଲା।
ମୁଁ ପିଇଦେଲା, ଲାଷ୍ଟକୁ ଖାଇବୁ।
ପି, ହଁ, ଗୁଡ୍। ତାକୁ ଟିକେ ଅଧିକ ହେଇଦେବ। ଆଁ ମା, ତଳ ଅସନା କରିବୁନି ହେଲା।
ଏ ଗୋଟେ ଏସି ରୁମ୍ ନିଆ ହେଇଛି। ଏସି ଦିନ ସାରା ଲାଗିନି। ଆଉ ଦିନରେ ତ ଥଣ୍ଡା ଲାଗୁଥିଲା, ଏବେ ରାତିରେ ଟିକେ ନାକୁ ବସ୍ ଚଲା ହେଇଛି। ଆଉ ପଇସା କ'ଣ ଉଠିଲା ଆଁ?
ଆଉ କଣ ତ ଅଧା ଅଧା ମିଳିଥାନ୍ତା ନା କଣ ତତେ?
କ'ଣ?
ମାନେ ଅଧା ଏସି ଅଧା ନନ୍ ଏସି ମିଳିଥାନ୍ତା ନା କଣ?
ନାଇଁ ଆଜି।
ରାତିରେ ଯେତେବେଳେ ଏସି ଖୋଜୁଛ ଏଇଟା।
ଏଇନା।
ଏସି ଲଗେଇ ଦିଅ, ସେଇଟା କୋଉଠି ଆସିଥାନ୍ତା?
ଏଇନା ଦରକାର ହେଲା, ନହେଲେ ଆଁ?
ମୁଁ କଣ କହିଥିଲି କି? ରାତିରେ ହିଁ ଦରକାର ହବ।
ଦିନରେ କିଛି ଦରକାର ହେଲାନି, ରାତିରେ ଗରମ ଲାଗିଲା, ବୁଲି ବୁଲି ଆସି।
ମୁଁ କହିଥିଲି ରାତିରେ ଦରକାର ହବ।
ତ କହିବ ଟିକେ ଭଲ ପାଣି ଆଣି ଦେଇଛି ବା ପାଣି।
ନା?
ଦେଇଛି ଟି ପାଣି।
ହୁଁ।
ବୁଲି ବୁଲି ପୁରା ହାଲିଆ, ଯାଉଛୁ ଏବେ ଶୋଇପଡ଼ିବୁ। ଭୋରୁ ଭୋରୁ ଉଠିକି ଘରକୁ ଯିବାକୁ ପଡ଼ିବ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ କେମିତି କ'ଣ ଘରକୁ ଗଲି ଆଉ କ'ଣ କ'ଣ ଜିନିଷପତ୍ର କିଣାକିଣି କରୁଛି। ଯାହା ଛୋଟ ମୋଟ ଜିନିଷ ମୁଁ କିଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଯଦି ପୂର୍ବ ଭିଡ଼ିଓ କେହି ବି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ।